ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଏହି କ୍ଲାସ୍ରେ ଆମେ OSSSର କିଛି ପୂର୍ବବର୍ଷ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପୁଣି ଦେଖିବାକୁ ମିଳିବ ଆପଣଙ୍କୁ। ଏହାର PDF ଆପଣଙ୍କୁ ଓଡିମି ଆପ୍ରେ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ପ୍ରଥମେ କ୍ୱେଶ୍ଚନ୍ ଦେଖିବା, ତାପରେ ଆମେ PDF download କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ। ଭାରତ ପାଇଁ ଏକ ସମ୍ବିଧାନ ସଭାର ଧାରଣା ପ୍ରଥମ ଥର ପାଇଁ ଡ୍ୟାସ୍ଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିଲା। The idea of Constituent Assembly for India was put forward for the first time by, ସେ ହେଉଛନ୍ତି ଏମ୍.ଏନ୍. ରୟ, ମାନବେନ୍ଦ୍ର ନାଥ ରୟ। 1934 ମସିହାରେ ପ୍ରଥମେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ଗଠନ ପାଇଁ ଏ ପ୍ରସ୍ତାବ ଦେଇଥିଲେ। ତାପରେ 1935 ମସିହାରେ ଭାରତୀୟ କଂଗ୍ରେସ କ'ଣ କରିଥିଲା? ଏହାକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଗ୍ରହର ବାୟୁମଣ୍ଡଳ ସଲଫରିକ୍ ଏସିଡ୍ର ଘନ ଧଳା ଏବଂ ହଳଦିଆ ମେଘ ଦ୍ୱାରା ନିର୍ମିତ ହୋଇଛି? ଆନ୍ସର୍ ଅପସନ୍ ହେଉଛି ଭେନସ୍, ଶୁକ୍ର ଗ୍ରହ ହେବ ରାଇଟ୍ ଆନ୍ସର୍। ଶୁକ୍ର ଗ୍ରହର ବାୟୁମଣ୍ଡଳ ବହୁତ ଘନ ଆଉ ଏଥିରେ ପ୍ରଚୁର ପରିମାଣରେ ସଲଫରିକ୍ ଏସିଡ୍ ବା ମେଘ ରହିଥାଏ, ସଲଫରିକ୍ ଏସିଡ୍ ରହିଥାଏ। ଏଥିପାଇଁ ଇଏ କ'ଣ ହେଇଥାଏ? ସୌରମଣ୍ଡଳର ସବୁଠୁ ମାନେ ଉତ୍ତପ୍ତ ଗ୍ରହ ହୋଇଥାଏ। ଠିକ୍ ଅଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି, ଭାରତର ଜନସଂଖ୍ୟା ଇତିହାସରେ 1901ରୁ 1921 ଅବଧିକୁ ଡ୍ୟାସ୍ ଭାବରେ ଜଣାଯାଇଥାଏ। ୟାକୁ ଜଣାଯାଇଥାଏ ସ୍ଥିର ପର୍ଯ୍ୟାୟ, ଷ୍ଟ୍ରେଟ୍ ଫେଜ୍। ବି ଅପସନ୍ ହେବ ରାଇଟ୍ ଆନ୍ସର୍, କାହିଁକିନା ଏହି ସମୟରେ ଜନ୍ମହାର ଆଉ ମୃତ୍ୟୁହାର ଉଭୟ ଅଧିକ ଥିଲା। ଓକେ, ତେଣୁ ଜନସଂଖ୍ୟା ବୃଦ୍ଧି ବହୁତ କମ୍ ବା ସ୍ଥିର ଥିଲା। ଆଉ 1921 ବର୍ଷକୁ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ ବୋଲି କୁହାଯାଏ ମଧ୍ୟ। କ'ଣ କୁହାଯାଇଥାଏ? Year of Great Divide. Next, ସେହି ଉପକରଣ ଯାହା ସର୍ବଦା ସର୍କିଟରେ ସିରିଜ ଶ୍ରେଣୀରେ ସଂଯୁକ୍ତ ହୋଇଥାଏ ଏବଂ ଯାହା ମାଧ୍ୟମରେ ବିଦ୍ୟୁତ ପ୍ରବାହ ମାପ କରାଯାଏ, ତାକୁ କ'ଣ କୁହାଯାଏ? କରେଣ୍ଟ ମାପିବା ପାଇଁ ପ୍ରାୟତଃ ୟୁଜ୍ କରାଯାଇଥାଏ। ଆନ୍ସର୍ ଅପସନ୍ ହେଉଛି B, ammeter. Okay, B option ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କଠିନ କାର୍ବନ ଡାଇଅକ୍ସାଇଡକୁ ଡ୍ୟାସ୍ ମଧ୍ୟ କୁହାଯାଇଥାଏ। ମନେ ରଖିବେ, କଠିନ କାର୍ବନ ଡାଇଅକ୍ସାଇଡକୁ ସାଧାରଣ ତାପମାତ୍ରାରେ ତରଳ କରାଯାଇପାରିବ ନାହିଁ କିମ୍ବା ତାକୁ ବାଷ୍ପରେ ମଧ୍ୟ ପରିଣତ କରାଯାଇପାରିବ ନାହିଁ। ସେଥିପାଇଁ ଏହାକୁ ଡ୍ରାଏ ଆଇସ୍ ମଧ୍ୟ କୁହାଯାଇଥାଏ। ଓକେ, ଆଉ ୟାକୁ ଶୀତଳୀକରଣ ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବେଶ ତନ୍ତ୍ର ବା ଇକୋସିଷ୍ଟମରେ ଜୈବଭାର ବାୟୋମାସର ପିରାମିଡ଼ ଓଲଟା ଅଟେ? ଫରେଷ୍ଟ ଇକୋସିଷ୍ଟମ ଭୁଲ ହେବ, ଏଇଟା ହେଉଛି ପଣ୍ଡ ଇକୋସିଷ୍ଟମ। ଯେଉଁ ପୋଖରୀର ଉତ୍ପାଦକ ଥାନ୍ତି, କିଏ ଥାନ୍ତି? ଛୋଟ ଶୈବାଳ ଥାନ୍ତି ଆଉ ତାଙ୍କ ଓଜନ ବହୁତ କମ୍ ଥାଏ। ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଯିଏ ଖାଏ, ମାଛମାନେ ଖାଆନ୍ତି, ତାଙ୍କର ଓଜନ କ'ଣ ହେଇଥାଏ? ବଡ଼ ହେଇଥାଏ। ଠିକ୍ ଅଛି, ତେଣୁ ବାୟୋମାସର ପିରାମିଡ଼ ଓଲଟା ହେଇଥାଏ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଆଫ୍ରିକାର କାଳାହାରି କେଉଁ ପ୍ରକାର ମରୁଭୂମି ଅଟେ? ୟାକୁ କୁହାଯାଇଥାଏ ସବ୍ ଟ୍ରପିକାଲ ବା ଉପକ୍ରାନ୍ତୀୟ ମରୁଭୂମି କୁହାଯାଇଥାଏ। ଆଉ ଏଇଟା କେଉଁଠି ଅଛି? ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ ରହିଛି। ଏହା ଏକ ଉପକ୍ରାନ୍ତୀୟ ମରୁଭୂମି, ସବ୍ ଟ୍ରପିକାଲ ମରୁଭୂମି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୌନ ସଂକ୍ରମଣ ଅଟେ? ଆନ୍ସର୍ ଅପସନ୍ ଏଠି ଚାରିଟା ଅପସନ୍ ଅଛି, ଏଣ୍ଟେରିକ୍ ଫିଭର, ତାପରେ ସାଇଫିଲିସ୍, ରେବିଜ୍ ଆଉ ଟେଟାନସ୍। ଏଠି ହେବ ସିଫିଲିସ୍ ହେବ ରାଇଟ୍ ଆନ୍ସର୍, ବି ଅପସନ୍। ସିଫିଲିସ୍ ଏକ ବ୍ୟାକ୍ଟେରିଆ ଜନିତ ରୋଗ ଯାହା ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ବ୍ୟାପିଥାଏ। ଆଉ ଅନ୍ୟ ଗୁଡ଼ିକ ରେବିଜ୍ ଆଉ ଟିଟାନସ୍ ଅଲଗା କାରଣରୁ ହୋଇଥାଏ। ସେଥିପାଇଁ ଆନ୍ସର୍ ହେବ ସିଫିଲିସ୍। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବଂଶଗତ ବିକାର ବା ଜେନେଟିକ୍ ଡିସଅର୍ଡର ନୁହେଁ? କଲର୍ ବ୍ଲାଇଣ୍ଡନେସ୍, ତାପରେ ହେମୋଫିଲିଆ, ଏଲବିନିଜିମ୍ ଆଉ ଅଛି ଏଠି ମିକ୍ସିଡିମା। ଆନ୍ସର୍ ଅପସନ୍ ହେଉଛି ମିକ୍ସିଡିମା ହେବ ରାଇଟ୍ ଆନ୍ସର୍। ମିକ୍ସିଡିମା ଏକ ଥାଇରଏଡ଼ ହରମୋନ୍ ଅଭାବରୁ ହେଉଥିବା ଏକ ରୋଗ। ଏହା ବଂଶଗତ ନୁହେଁ, କିନ୍ତୁ କଲର୍ ବ୍ଲାଇଣ୍ଡନେସ୍, ତାପରେ ହେମୋଫିଲିଆ ଏସବୁ ହେଉଛି ମେନଲି ଗୋଟେ ଗୋଟେ ବଂଶଗତ ରୋଗ ହୋଇଥାଏ। ଠିକ୍ ଅଛି, ଏଇଟା କାହା ଯୋଗୁଁ ହୋଇଥାଏ? ଥାଇରଏଡ଼ ହରମୋନ୍ ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଶ୍ୱ ସବୁଠାରୁ ଗଭୀର ହ୍ରଦ କ'ଣ? ଆନ୍ସର୍ ଅପସନ୍ ହେବ ଲେକ୍ ବୈକାଲ। ଏଠି ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ ରୁଷିଆର ସାଇବେରିଆ ଅଞ୍ଚଳରେ ରହିଛି ଏଇଟା। ପୃଥିବୀର ସବୁଠୁ ଗଭୀର ଆଉ ପୁରାତନ ମଧୁର ଜଳ ହ୍ରଦ, ମାନେ ୟାକୁ ସୁଇଟ୍ ୱାଟର ଲେକ୍ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ପଶୁମାନଙ୍କ ପ୍ରତି କ୍ରୂରତା ନିବାରଣ ଅଧିନିୟମ କେଉଁ ବର୍ଷରେ ପ୍ରଣୟନ କରାଯାଇଥିଲା? The Prevention of Cruelty to Animals Act was enacted in which year? 1960, 1960 ମସିହାରେ ହେଲା।
ପଶୁମାନଙ୍କୁ ଅନାବଶ୍ୟକ କଷ୍ଟ କିମ୍ବା ଯନ୍ତ୍ରଣା ରକ୍ଷା କରିବା ପାଇଁ ଭାରତ ସରକାର 1960 ମସିହାରେ ଏହି ଆଇନ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଉତ୍ତରପ୍ରଦେଶର କିଛି ଜିଲ୍ଲାକୁ ଅଲଗା କରି କେବେ ଉତ୍ତରାଖଣ୍ଡ ଗଠନ କରାଯାଇଥିଲା? Answer option 9 November 2000। A option ହେବ ରାଇଟ୍ ଆନ୍ସର୍। ଆଗରୁ କ'ଣ ଥିଲା? ଉତ୍ତରପ୍ରଦେଶ ତ ମିଶିକି ରହିଥିଲା ଉତ୍ତରାଖଣ୍ଡ, କିନ୍ତୁ 2000 ମସିହା ପରେ ପରେ ଯାକି ଉତ୍ତରାଖଣ୍ଡକୁ ଅଲଗା କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର କେଉଁ ରାଜ୍ୟକୁ ଚିନିର କଟୋରା ବା ସୁଗର ବାଉଲ୍ କୁହାଯାଇଥାଏ? ଆନ୍ସର୍ ଅପସନ୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବହୁ ପରିମାଣରେ ଆଖୁ ଚାଷ ହୋଇଥାଏ, ତେଣୁ ଏହାକୁ ଭାରତର ଚିନିର କଟୋରା କୁହାଯାଇଥାଏ। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଉଚିତ? Answer option 35 years. B option ହେବ ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 58 ଅନୁଯାୟୀ ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କ ବୟସ ଅତି କମରେ 35 ବର୍ଷ ହେବା ଆବଶ୍ୟକ ଅଟେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଭାରତର ପ୍ରଥମ ରେଲ୍ ଲାଇନ୍ କେଉଁ ବର୍ଷରେ ଚାଲିଥିଲା? ରଖିବେ, 1853ରେ, ଯେଉଁଟାକି ଲର୍ଡ଼ ଡେଲହାଉସିଙ୍କ ସମୟରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଭାରତର ପ୍ରଥମ ଟ୍ରେନ୍ ଚାଲିଥିଲା। କେତେ ମସିହାରେ? 1853 ମସିହାରେ ହେଲା। କିଛି ପିଲା ଭୁଲ କରନ୍ତି, 1857 କରିଦିଅନ୍ତି। 1853 ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, ଭାରତର ରାଜ୍ୟସଭାର ପଦାଧିକାର ବଳରେ ଅଧ୍ୟକ୍ଷ କିଏ ଅଟନ୍ତି? Obviously Vice President of India ହୋଇପାରିବେ, ଅନୁଚ୍ଛେଦ ନମ୍ବର 64 ଅନୁଯାୟୀ। ତାପରେ କ୍ୱେଶ୍ଚନ୍ ଅଛି, ଯେଉଁ ଶାସକ ଶ୍ରୀରଙ୍ଗପାଟନମରେ ସ୍ୱାଧୀନତାର ବୃକ୍ଷ ବା ଟ୍ରି ଅଫ୍ ଲିବର୍ଟି ରୋପଣ କରିଥିଲେ ଏବଂ ଜେକୋବିନ୍ କ୍ଲବର ସଦସ୍ୟ ହୋଇଥିଲେ, ସେ ହେଉଛନ୍ତି ଡ୍ୟାସ୍। ସେ ହେଉଛନ୍ତି ଟିପୁ ସୁଲତାନ। ଓକେ, ମହୀଶୂରର ଟିପୁ ସୁଲତାନ ଫ୍ରାନ୍ସର ବିପ୍ଳବ ଦ୍ୱାରା ପ୍ରଭାବିତ ହୋଇ ଶ୍ରୀରଙ୍ଗପାଟନମରେ ସ୍ୱାଧୀନତାର ବୃକ୍ଷ ଲଗାଇଥିଲେ ଆଉ ସେ ଜାକୋବିନ୍ କ୍ଲବର ସଦସ୍ୟ ମଧ୍ୟ ରହିଥିଲେ। ଆନ୍ସର୍ ଅପସନ୍ ହେଉଛି ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ ପ୍ରଥମ ଥର ପାଇଁ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ 1861 ଅନୁଯାୟୀ। ଓକେ, କ'ଣ ହେଇଥିଲା? 1862ରେ ପ୍ରଥମ ହାଇକୋର୍ଟ ସ୍ଥାପିତ ହୋଇଥିଲା। କେଉଁଠି ହେଇଥିଲା? କଲିକତା, ବମ୍ବାଇ ଆଉ ମାଡ୍ରାସରେ। କଲିକତା, ବମ୍ବେଇ ଆଉ ମାଡ୍ରାସ, ଏଇ ତିନିଟା ଜାଗାରେ 1862 ମସିହାରେ ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା। ଉତ୍ତର ଭାରତୀୟ ମନ୍ଦିର ଶୈଳୀ ଏବଂ ଦକ୍ଷିଣ ଭାରତୀୟ ମନ୍ଦିର ଶୈଳୀର ମିଶ୍ରଣରୁ ମନ୍ଦିର ସ୍ଥାପତ୍ୟର କେଉଁ ଶୈଳୀ ନିର୍ମାଣ କରାଯାଇଥିଲା? ଓକେ, ଉତ୍ତର ଭାରତର କେଉଁ ଶୈଳୀ ଅଛି? ନାଗର ଶୈଳୀ ଅଛି। ଆଉ ଦକ୍ଷିଣ ଭାରତରେ କେଉଁ ଶୈଳୀ ଅଛି? ଯେଉଁଟାକି ଦ୍ରାବିଡ଼ ଶୈଳୀ ଅଛି, ଦ୍ରାବିଡ଼। ଆଉ ୟାଙ୍କର ମିଶ୍ରଣ ଯେଉଁ ମନ୍ଦିର ନିର୍ମାଣ ହୁଏ, ତାକୁ କୁହାଯାଏ ବେସର ଶୈଳୀ ବୋଲି କୁହାଯାଇଥାଏ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଆଉ ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ? କର୍ଣ୍ଣାଟକ ଏରିଆରେ ପ୍ରାୟତଃ ଦେଖିବାକୁ ମିଳେ। ଓକେ, ଗୋଟେ ହେଉଛି ନାଗର ଶୈଳୀ, ଯେଉଁଟାକି ଉତ୍ତର ଭାରତ, ଦ୍ରାବିଡ଼ ଶୈଳୀ ଏଇଟା ହେଉଛି ଦକ୍ଷିଣ ଭାରତ, ଆଉ ମିଶ୍ରଣ ଯେଉଁ ରହିବ ତାକୁ ବେସର ଷ୍ଟାଇଲ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନକୁ ପ୍ରତ୍ୟାହାର କରିବାର ଅଧିକାର କାହା ପାଖରେ ଅଛି? Answer option President of India. ରାଷ୍ଟ୍ରପତି ଶାସନ ଯେଉଁ ଧାରା 356ରେ ଦିଆଯାଇଛି, ଆର୍ଟିକିଲ 356। ଓକେ, ଲଗାଇବା କିମ୍ବା ପ୍ରତ୍ୟାହାର କରିବାର କ୍ଷମତା କେବଳ ରାଷ୍ଟ୍ରପତି ପାଖରେ ରହିଥାଏ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କ କାହା ଦ୍ୱାରା ଜାରି କରାଯାଇଥାଏ? ମନେ ରଖିବେ, ନୀତି ଆୟୋଗ ଜାରି କରିଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଭାରତର ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟରେ ରପ୍ତାନୀ କ୍ଷମତା ଓ ପ୍ରତିଯୋଗିତା ବୃଦ୍ଧି କରିବା ପାଇଁ ନୀତି ଆୟୋଗ ଏହି ରିପୋର୍ଟ ଜାରି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର କ୍ଷେତ୍ରଫଳ ପ୍ରାୟ କେତେ ଅଛି? ଆନ୍ସର୍ ଅପସନ୍ ହେବ 3.28 ଲାଖ ବର୍ଗ କିଲୋମିଟର। ସେଥିପାଇଁ ଆନ୍ସର୍ ଅପସନ୍ ହେଉଛି ବି। ତାପରେ କ୍ୱେଶ୍ଚନ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସୁରେଶ୍ୱରୀ ମନ୍ଦିର ଅବସ୍ଥିତ? ସୋନପୁର, ଗଞ୍ଜାମ, ଗଜପତି, ସମ୍ବଲପୁର। ଆନ୍ସର୍ ଅପସନ୍ ସୋନପୁର ହେବ ରାଇଟ୍ ଆନ୍ସର୍। ନେକ୍ସଟ, ମାନବାଧିକାର ଉପରେ ମିଳିତ ଜାତିସଂଘ ଆୟୋଗକୁ ଡ୍ୟାସ୍ ଦ୍ୱାରା ପ୍ରତିସ୍ଥାପିତ କରାଯାଇଥିଲା। 24 କ୍ୱେଶ୍ଚନ୍, ଆନ୍ସର୍ ଅପସନ୍ ହେଉଛି UNHRC, United Nations Human Right Council. Answer option A ହେବ ରାଇଟ୍ ଆନ୍ସର୍। ଓକେ, 2006 ମସିହାରେ କ'ଣ ହେଇଥିଲା? ହ୍ୟୁମାନ୍ ରାଇଟ୍ କମିଶନକୁ ଭାଙ୍ଗି ନୂତନ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ଆତଙ୍କବାଦ ନିରୋଧୀ କ୍ଷମତାକୁ ସମର୍ଥନ କରିବା ପାଇଁ ଡ୍ୟାସ୍ ପ୍ରତିଷ୍ଠା କରାଯାଇଥିଲା। ଏଥିପାଇଁ ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ଗ୍ରିଡ୍ ବା ନେଟ୍ ଗ୍ରିଡ୍ ସ୍ଥାପନ କରାଯାଇଥିଲା। ଓକେ, ଯେଉଁଟାକି support India's counter terrorism capabilities. Clear? ଭାରତର ଆତଙ୍କବାଦ ବିରୋଧୀ କ୍ଷମତାକୁ ସମର୍ଥନ କରିବା ପାଇଁ ନେଟ୍ ଗ୍ରିଡ୍, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ଗ୍ରିଡ୍ ସ୍ଥାପନ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ଅଛି, ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ କେନ୍ଦ୍ରରେ ସରକାରଙ୍କ ସଂସଦୀୟ ସ୍ୱରୂପ ସହ ଜଡ଼ିତ ଅଟେ? ଆନ୍ସର୍ ଅପସନ୍ ହେଉଛି ଆର୍ଟିକଲ ନମ୍ବର 74 ଆଉ 75। ଧାରା 74ରେ କ'ଣ ଦିଆଯାଇଛି? ମନ୍ତ୍ରୀ ପରିଷଦ ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବେ। ଆଉ ଧାରା 75 ଦିଆଯାଇଛି ମନ୍ତ୍ରୀମାନଙ୍କର ନିଯୁକ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଅଛି, ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଅଧିନିୟମ କେଉଁ ବର୍ଷ ପ୍ରଣୟନ କରାଯାଇଥିଲା? ଆନ୍ସର୍ ଅପସନ୍ ହେଉଛି 2008 ମସିହାରେ, 2008। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଦେଶରେ ଆତଙ୍କବାଦୀ ଘଟଣାର ତଦନ୍ତ ପାଇଁ ଏ ଯେଉଁ ଏନ୍ଆଇଏ ଏଜେନ୍ସି ଆରମ୍ଭ କରାଯାଇଥିଲା। ପିପୁଲ୍ସ ଡେଲି ଖବରକାଗଜ କେଉଁ ଦେଶରୁ ପ୍ରକାଶିତ ହୋଇଥାଏ? ପିପୁଲ୍ସ ଡେଲି ମନେ ରଖିବେ, ଏଇଟା ହେଉଛି ଚୀନର କମ୍ୟୁନିଷ୍ଟ ପାର୍ଟିର ସରକାରୀ ଖବରକାଗଜ। ଏ ଅପସନ୍ ନମ୍ବର ରାଇଟ୍ ଆନ୍ସର୍। ସାମଗ୍ରୀ ଏବଂ ସେବା କର ଜିଏସ୍ଟି ପରିଷଦର ଅଧ୍ୟକ୍ଷ କିଏ ଅଟନ୍ତି? GST councillor chairperson. Answer option ହେବେ, ଜିଏସ୍ଟିର ଅଧ୍ୟକ୍ଷ ହେବେ କିଏ? କେନ୍ଦ୍ର ଅର୍ଥମନ୍ତ୍ରୀ। ଓକେ, ନିର୍ମଳା ସୀତାରମଣ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଅନ୍ୟାନ୍ୟ ଡାଟା ଫାଇଲ୍ ଗୁଡ଼ିକୁ କେଉଁ ପ୍ରକାର ଭାଇରସ୍ ସଂକ୍ରମିତ କରେ? ତାକୁ କୁହାଯାଇଥାଏ ମାକ୍ରୋ ଭାଇରସ୍ କୁହାଯାଇଥାଏ, ଯେଉଁଟାକି ସଞ୍ଚାଳିତ କମାଣ୍ଡରେ ଲୁଚି ରହିଥାଏ ଏବଂ ଫାଇଲ୍ ଖୋଲିଲେ କମ୍ପ୍ୟୁଟର ସଂକ୍ରମିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ 31, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। Under section 189 of the Model Police Act 2006, the route of processions cannot be determined by an officer below the rank of dash. ମାନେ ଶୋଭାଯାତ୍ରା କେଉଁ ରାସ୍ତାରେ ଯିବ, ତାକୁ ଡିସାଇଡ଼୍ କିଏ କରିପାରିବେ? ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସରୁ ଅଧିକା ପାୱାର ହେବା ଦରକାର। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜୀବବିଜ୍ଞାନର କେଉଁ ଶାଖା ବଂଶାନୁକ୍ରମ ପ୍ୟାଟର୍ନ ଉପରେ କେନ୍ଦ୍ରିତ ଅଟେ? ଜେନେଟିକ୍ସ, ଆନୁବଂଶିକୀ। ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପ ସନ୍ତୁଳିତ ଆହାର ବା ବାଲାନ୍ସ ଡାଇଟ୍ର ଉଦାହରଣ ଅଟେ? ବର୍ଗର ଭୁଲ ହେବ, କୋଲ୍ଡ ଡ୍ରିଙ୍କ ଭୁଲ ହେବ, କୋଲ୍ଡ ଡ୍ରିଙ୍କ ଭୁଲ ହେବ, ରୋଟି, ଡାଲ ଆଉ ଭେଜିଟେବୁଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବ୍ରିଟିଶ କନଜରଭେଟିଭ ସରକାର ଦ୍ୱାରା ସାଇମନ୍ କମିଶନ କେବେ ନିଯୁକ୍ତି କରାଯାଇଥିଲା? 1927 ନଭେମ୍ବର ମାସରେ। ଓକେ, ସାଇମନ୍ କମିଶନ ନିଯୁକ୍ତି କରାଯାଇଥିଲା, କିନ୍ତୁ 1928 ମସିହାରେ କ'ଣ ହେଇଥିଲା? ଭାରତକୁ ପହଞ୍ଚିଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ବ୍ୟାଙ୍କମାନଙ୍କର ବ୍ୟାଙ୍କ, ବ୍ୟାଙ୍କର୍ସ ବ୍ୟାଙ୍କ ଅଟେ? ଆନ୍ସର୍ ଅପସନ୍ ଆରବିଆଇ ହେବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା କ'ଣ କରିଥାଏ? ଅନ୍ୟ ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ ଆଉ ନିୟନ୍ତ୍ରଣ ମଧ୍ୟ କରିଥାଏ। ସେଥିପାଇଁ ଏହାକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଗିରିପଥ ବା ପାସ୍ ହିମାଚଳ ପ୍ରଦେଶ ଏବଂ ଲଦାଖକୁ ସଂଯୋଗ କରେ? ଏଇଟା ହେଉଛି ବାରାଲାଚାଲା। ଏ ଅପସନ୍ ନମ୍ବର ରାଇଟ୍ ଆନ୍ସର୍, ଯେଉଁଟାକି ହିମାଚଳ ପ୍ରଦେଶର ଲାହୋଲ ଜିଲ୍ଲାକୁ ଲଦାଖର ଲେ ସହିତ ଯୋଡ଼ୁଛି। କ୍ଲିୟର? ତାପରେ କ୍ୱେଶ୍ଚନ୍ ଅଛି, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। 1973ରେ ପାଇଥିଲେ ମାଟି ମାତାଳ ପାଇଁ, ମାଟି ମାତାଳ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିଥିବା ଦେଶର ପ୍ରଥମ ରାଜ୍ୟ କିଏ? ଆନ୍ସର୍ ଅପସନ୍ ହେଉଛି ଉତ୍ତରାଖଣ୍ଡ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଫେବୃଆରୀ 2025ରେ କେଉଁ ଦେଶ ମାଉଣ୍ଟ ତାରାନାକିକୁ ଆଇନଗତ ଅଧିକାର ପ୍ରଦାନ କରିଛି? ଆନ୍ସର୍ ଅପସନ୍ ନ୍ୟୁଜିଲାଣ୍ଡ ହେବ ରାଇଟ୍ ଆନ୍ସର୍। ପ୍ରକୃତିର ସୁରକ୍ଷା ପାଇଁ ନ୍ୟୁଜିଲାଣ୍ଡ ସରକାର ଯେଉଁଟାକି ମାଉଣ୍ଟ ତାରାନାକିକୁ ଜଣେ ଜୀବନ୍ତ ବ୍ୟକ୍ତି ବା ଲିଗାଲ ପର୍ସନ୍ ଭଳି ସମାନ ଆଇନଗତ ଅଧିକାର ପ୍ରଦାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ବୈଶ୍ୱିକ ଅନୁମୋଦନ ରେଟିଂ 2025ରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଟିଂ କେତେ ପ୍ରତିଶତ ଅଟେ? 75% ହେବ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏହାର ପିଡିଏଫ୍ ଆପଣଙ୍କୁ ମିଳିଯିବ ଆପ୍ରେ, ଡାଉନଲୋଡ଼ କରିନେବେ। ତା ସହିତ ଯଦି ଅଲଗା କୌଣସି ନୋଟ୍ସ ଚାହୁଁଛନ୍ତି, ଜିକେ ହେଉ କିମ୍ବା ମ୍ୟାଥ୍ ହେଉ, ରିଜନିଂ ହେଉ, ଗ୍ରାମାର ସେକ୍ସନ୍ ହେଉ, ତାହେଲେ କ'ଣ କରିବେ? ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ ଗୁଗୁଲରେ, ୱେବସାଇଟ୍ ଆସିଯିବ। ଆପଣ ସେଠୁ ଯାଇକି ନୋଟ୍ସ ନେଇକି ପ୍ରିପାରେସନ୍ ଆରମ୍ଭ କରିପାରିବେ। ବଢ଼ିଆ ବଢ଼ିଆ ନୋଟ୍ସ ଆମେ ତିଆରି କରିଛୁ ଆପଣଙ୍କର ପରୀକ୍ଷା ପାଇଁ। ଓକେ, ଧନ୍ୟବାଦ, thank you.